କରିବା ବଡ଼ ଖବର, ଅପହରଣ ନୁହେଁ ଦୁର୍ଘଟଣା। ନବରଙ୍ଗପୁର ଉମରକୋଟରୁ 4 ଜଣ ନିଖୋଜ ଘଟଣାରେ ନୂଆ ମୋଡ଼। ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। କାର ସହିତ 4 ଜଣ କୂଅରେ ଖସି ପଡ଼ିଥିବାର ସନ୍ଦେହ କରାଯାଉଛି। ଛତିଶଗଡ଼ର କାଙ୍କେର ନିକଟରେ ଏହି ଦୁର୍ଘଟଣା ଘଟିଛି। କାରର ଚକା ଫାଟିଯିବାରୁ ଦୁର୍ଘଟଣାର ଶିକାର ହୋଇଥିବା ଆଶଙ୍କା କରାଯାଉଛି। ପୋଲିସ କୂଅରୁ ପାଣି ଶୁଖାଇବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ। ଶନିବାର ଦିନ ନବରଙ୍ଗପୁର ଉମରକୋଟ ଡଙ୍ଗରିଗୁଡ଼ା ଗାଁର ସପନ ସରକାରଙ୍କ ସହିତ ତାଙ୍କ ସ୍ତ୍ରୀ ରୀତା ସରକାର, ଶଳା ବିଶ୍ୱଜିତ ଅଧିକାରୀ, ପଡ଼ୋଶୀ ହଜାରୀ ଢାଲି ଏକ କାରରେ ଛତିଶଗଡ଼ର କାଙ୍କେରକୁ ଏକ ବିବାହ ଭୋଜିରେ ଯୋଗ ଦେବାକୁ ଯାଇଥିଲେ। ଭୋଜି ଖାଇବା ପରେ ରାତି 10:30ରେ ସେମାନେ ସେଠାରୁ ବାହାରିଥିଲେ। ବାଟରେ ରାତି ପ୍ରାୟ 10ଟା 49 ମିନିଟ୍ରେ ସେମାନେ ଏକ ପେଟ୍ରୋଲ ପମ୍ପରେ ଗାଡ଼ିରେ ତେଲ ପକାଇଥିଲେ। ଏହାପରେ ସେମାନଙ୍କର କୌଣସି ପତ୍ତା ମିଳିନଥିଲା। 4 ଜଣଙ୍କୁ ଅପହରଣ କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ୟାରି ଭିତରେ ସିସିଟିଭି ଫୁଟେଜ ଯେତେବେଳେ ମଧ୍ୟ ସାମ୍ନାକୁ ଆସିଥିଲା, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଖେମ ନାରାୟଣ ଶର୍ମା ଆମ କାଙ୍କେର ନ୍ୟୁଜ୍ 18 ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଅଛନ୍ତି। खेम नारायण जी, जानना चाहेंगे, ये किडनैप नहीं एक्सीडेंट, क्या ताजा जानकारी आपके पास है, बताइए।
अभी प्रथम दृष्टिया जो है पुलिस ने जो है दुर्घटना की आशंका जताई है, क्योंकि ये नेशनल हाईवे रोड है। यहाँ पर काफी सारी वाहनें जो हैं 24 घंटे रफ्तार पर चलते रहती हैं और 10:30 बजे रात को जब ये शनिवार को शादी समारोह से वापस घर के लिए लौटे थे तो ये शहर से मात्र 5 किलोमीटर की दूरी में ये जो है कार के कुएं में गिरने का जो है पुलिस ने आज सुराग लगाया है और यहीं से उनका मोबाइल लोकेशन भी जो है ऑफ बता रहा है, जिसकी जांच जो है लास्ट मोबाइल लोकेशन की जांच जो है पुलिस ने यहीं से शुरू की थी और यहीं आसपास ही कुएं में जो है कार के मौजूद होने का सुराग जो है पुलिस ने लगा ली है और यहाँ पर पुलिस के द्वारा रेस्क्यू की जा रही है। जी।
तो पुलिस की तरफ से क्या रिएक्शन है?
जी, एक बार प्रश्न करेंगे मैम?
पुलिस की तरफ से क्या रिएक्शन है?
जी, पुलिस का रिएक्शन तो अभी सबसे पहले जो है कार को कुएं से बाहर निकालना और जो है कार के अंदर अगर 4 लोग मौजूद हैं तो उनकी शिनाख्त करना और उनको परिजनों को सौंपने की जो है जारी रहेगी। जी।
ओके, बहुत बहुत शुक्रिया खेम नारायण जी सभी जानकारी के लिए। तेवे वर्तमान समय पानी को सुखा जाउची, जो सूचना आसुची कि 4 जण कुआड़े गले, ये अपहरण नुहे दुर्घटना। वर्तमान समय देखिए कि पानी को कुआरू पानी सुखा जाउची। महेश्वर मध्य जोड़ी होइछंती। महेश्वर, अनेक चर्चा होतला कुआड़े गले परिवार सदस्य, तो केही अपहरण करि नेइछंती कि जाको नेकी चर्चा होतला, किंतु कुआरे जेभଳି भाବରେ पड़िथिबा दुर्घटना बोली कुहा जाउची। वर्तमान किछि अपडेट रहिछि कुहंतु।
ଦେଖନ୍ତୁ, ବର୍ତ୍ତମାନ ଅପଡେଟ୍ ଏହା ହେଲା ଯେ ଆମେ ଯେଉଁ ସିଧାସଳଖ ପରିବାର ବର୍ଗ ସହିତ ଆଲୋଚନା, ତ ପରିବାର ବର୍ଗ ଘଟଣାସ୍ଥଳକୁ ପହଞ୍ଚିଯିବେ ଅଳ୍ପ ସମୟ ଭିତରେ ଏବଂ କିଛି ପରିବାର ସମ୍ପର୍କୀୟ, ଦୂର ସମ୍ପର୍କୀୟ ମଧ୍ୟ ପହଞ୍ଚି ସାରିଲାଣି ଘଟଣାସ୍ଥଳକୁ। ସେମାନେ ଆଶଙ୍କା କରୁଛନ୍ତି ଯେ ଏଇଟା ହୁଏତ ଦୁର୍ଘଟଣା ହେଇଥାଇପାରେ, ଯାହା ପ୍ରାରମ୍ଭିକ ତଦନ୍ତ ଜଣାପଡ଼ୁଛି। ଏବଂ ଅପହରଣ ଯେଉଁ କୁହାଯାଉଥିଲା, ଅପହରଣ ଉପରେ ଧୀରେ ଧୀରେ ପରଦା ହଟୁଛି। ଯେହେତୁ ଗାଡ଼ିଟି କୂଅ ଭିତରେ ପଡ଼ି ରହିଛି ଏବଂ ଗାଡ଼ିଟି ବର୍ତ୍ତମାନ ପର୍ଯ୍ୟନ୍ତ କୂଅ ପାଣି ଭିତରେ ବୁଡ଼ିକି ରହିଛି ଏବଂ କିଛି ଜିନିଷପତ୍ର ମଧ୍ୟ ବାହାରେ ଦେଖିବାକୁ ମିଳିଛି, ଯେଉଁ ଭାସିବା ଦେଖିବାକୁ ମିଳିଛି। ତେଣୁ ଅନୁମାନ କରାଯାଉଛି ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇ କୂଅ ଭିତରୁ ଖସି ଯାଇଥିଲା ଏବଂ ଏହା ମଧ୍ୟ ଆଶଙ୍କା କରୁଛନ୍ତି ପରିବାର ଲୋକ ହୁଏତ ଦୁର୍ଘଟଣା ହେଇଥାଇପାରେ ସମ୍ଭାବନା ବୋଲି ତାଙ୍କର ପୁଅ ଯାହା ଆମ ସହିତ କଥାବାର୍ତ୍ତା ହେଉଥିଲେ। ଏବଂ ନିକଟ ସମ୍ପର୍କୀୟ ଗ୍ରାମବାସୀ ଯେଉଁ ଅଛନ୍ତି ସେମାନେ ମଧ୍ୟ ଦୁର୍ଘଟଣା ଉପରେ ଗୁରୁତ୍ୱ ଦେଉଛନ୍ତି। ଯେଉଁ ଅପହରଣ କଥା କୁହାଯାଉଥିଲା, ଅପହରଣ ଉପରୁ ଧୀରେ ଧୀରେ ପରଦା ହଟିବାରେ ଲାଗିଛି। ସ୍ୱାଗତିକା।
ତ ଧୀରେ ଧୀରେ ପରଦା ହଟିବାରେ ଲାଗିଛି, କିନ୍ତୁ କେଉଁ ପରିସ୍ଥିତିରେ ଏଭଳି ଗୋଟେ ଘଟଣା ଘଟିଲା? ଯଦି ଦେଖିବା କି ଦୁର୍ଘଟଣା, ତାହେଲେ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା ଏ କ୍ୱେଶ୍ଚିନ୍ ମଧ୍ୟ ଉଠୁଛି। ଏବଂ ଯେଭଳି ଭାବରେ ରାସ୍ତାରେ କୂଅ କୋଉଠି ଥିଲା ଏ ଅନେକ ପ୍ରଶ୍ନ ମଧ୍ୟ ଆସୁଛି, କିଭଳି ଭାବରେ ଦୁର୍ଘଟଣା ହେଲା?
ଦେଖନ୍ତୁ, ଆମେ ଯାହା ଭିଡ଼ିଓ ଫୁଟେଜରେ ଦେଖିବାକୁ ସିଧାସଳଖ ଯେ ରାସ୍ତାଟା ଏନ୍ଏଚ୍ଟା ଏବଂ ଗୋଟିଏ ବିଜି ରାସ୍ତା ନବ, ସେଇଟା ବିଶାଖାପାଟଣାରୁ ରାୟପୁରକୁ ସେଇ ରାସ୍ତାଟା ସଂଯୋଗ କରିଥାଏ ଏବଂ ଅସାରିଆ ରାସ୍ତା, ତା ନିକଟରେ ଗୋଟେ ପରିତ୍ୟକ୍ତ କୂଅ ଥିଲା ଯାହାଟାକି ରାସ୍ତାରୁ କିଛି ତଳେ ଅଛି ଏବଂ ଅନୁମାନ କରାଯାଉଛି ଯେ ଗାଡ଼ିର କିଛି ଯାନ୍ତ୍ରିକ ତ୍ରୁଟି ହଠାତ୍ ହେଇଥିବ, ଷ୍ଟେରିଂ ଲକ୍ ହେଇଯାଇପାରେ କିମ୍ବା ଟାୟାର ଫାଟି ଯାଇପାରେ କିମ୍ବା ବ୍ରେକ୍ ଫେଲ୍ ମଧ୍ୟ ହେଇଯାଇପାରେ। ଏଇସବୁ ପରିସ୍ଥିତିରେ ଗାଡ଼ିର ଉପରେ ନିୟନ୍ତ୍ରଣ, ଯିଏ ଡ୍ରାଇଭିଂ କରୁଥିବେ ସେ ନିୟନ୍ତ୍ରଣ ହରାଇ ସାରିଥିବେ କିମ୍ବା ଗାଡ଼ି ଅତି ଦ୍ରୁତ ଗତିରେ ଥିବ, ଯେହେତୁ ଦ୍ରୁତ ଗତିରେ ଟାୟାର ଫାଟିଗଲେ ଗାଡ଼ି ଗୋଟେ ସାଇଡ଼କୁ ଟାଣି ହେଇଯାଏ। ଏହି ପ୍ରକାର ପରିସ୍ଥିତି ଅନୁସାରେ ସେ କୂଅ ଭିତରୁ ଗଳି ପଡ଼ିଥିବାର ସମ୍ଭାବନା ରହିଛି, ଯାହା ଅନୁମାନ କରାଯାଉଛି ଏବଂ ଯାହା ଆମେ କିଛି ମେକାନିକାଲ ସହିତ ମଧ୍ୟ ଆଲୋଚନା କରୁଥିଲୁ, ସେମାନେ କହୁଛନ୍ତି
ତ ସେଥିପାଇଁ ଗାଡ଼ି ସ୍ଥିତି ନିୟନ୍ତ୍ରଣ ହରାଇ ଏଭଳି ହୁଏତ ଦୁର୍ଘଟଣା ଘଟିଥାଇପାରେ କି?
ସେଇଟା ମେକାନିକାଲ ଯାହା ଆମେ କିଛି ବିଶେଷଜ୍ଞ ସହିତ ଆଲୋଚନା କରୁଥିଲୁ ଯେ ସାଧାରଣତଃ ଏହି ପ୍ରକାର ଦୁର୍ଘଟଣା ଗାଡ଼ି ଯଦି ଗୋଟେ ହଠାତ୍ ଟାଣି ହେଇଯାଏ, ତାହେଲେ ପ୍ରଥମତଃ କୁହାଯାଏ ଯେ ଟାୟାର, ଆଗ ଟାୟାର ଯଦି ଫାଟିଯାଏ ତାହେଲେ ନିଶ୍ଚିତ ଭାବରେ ଗୋଟିଏ ସାଇଡ଼କୁ ଗାଡ଼ି ଟାଣି ହେଇଯିବ। ଏବଂ ଯଦି ଷ୍ଟେରିଂ ବି ଲକ୍ ହେଇଯାଏ, ଯେହେତୁ ହାଇଟେକ୍ ଗାଡ଼ି ଗୁଡ଼ାକ, ହାଇଟେକ୍ କାର୍, ନୂଆ ମଡ଼େଲର କାର୍ ଗୁଡ଼ାକ, ଆର ହଠାତ୍ ଷ୍ଟେରିଂ ଲକ୍ ହେବାର ମଧ୍ୟ ସମ୍ଭାବନା ରହୁଛି। ବେଳେବେଳେ ଏମିତି ଷ୍ଟେରିଂ ଲକ୍ ନା ପୂର୍ବରୁ ମଧ୍ୟ ଅନେକ ଦୁର୍ଘଟଣା ଘଟିଛି। ଯଦି ଷ୍ଟେରିଂ ଲକ୍ ହେଇଯାଏ ତାହେଲେ ଗାଡ଼ି ଯେଉଁ ଦିଗକୁ ଗାଡ଼ି କଟା ହେଇଥିବ, ଚକା ଯେଉଁ ଦିଗକୁ ଥିବ ସେଇ ଦିଗକୁ ଗଡ଼ିବ, ଗାଡ଼ି ଉପରେ ଡ୍ରାଇଭରର କୌଣସି ନିୟନ୍ତ୍ରଣ ରହିପାରେ ନାହିଁ। ଏହି ପ୍ରକାର ସମ୍ଭାବନା ରହୁଛି। ବିଭିନ୍ନ ଦିଗକୁ ଯଦି ଆଲୋଚନା କରିବା, ଯଦି ବ୍ରେକ୍ ଫେଲ୍ ମଧ୍ୟ ହେଇଥିବ ତାହେଲେ ଗାଡ଼ି ଉପରେ ନିୟନ୍ତ୍ରଣ ହରାଇଥିବ ଯଦି ଗାଡ଼ି ଦ୍ରୁତ ଗତିରେ ଥିବ। ତେଣୁ ଏହାକୁ ଯାନ୍ତ୍ରିକ ତ୍ରୁଟି କୁହାଯାଇପାରିବ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମଧ୍ୟ ଦୁର୍ଘଟଣା ହେଇଥିବାର ସମ୍ଭାବନା ଅଧିକା ରହୁଛି ବୋଲି ଯାହା ଆମେ ଆଲୋଚନା କରୁଥିଲୁ। ସ୍ୱାଗତିକା।
ତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହୁଏତ ଏଭଳି ଦୁର୍ଘଟଣା ଘଟିଥାଇପାରେ ମହେଶ୍ୱର, କିନ୍ତୁ ପରିବାର ଲୋକ ଯେଉଁ ଅଭିଯୋଗ କରିଥିଲେ କି ନିଶ୍ଚିତ ଭାବରେ ଅପହରଣ କରି ନିଆଯାଇଛି, କିନ୍ତୁ ଦେଖିବା କି କୂଅରୁ ଯେତେବେଳେ ଦେଖିବା କି ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ତଥ୍ୟ ମଧ୍ୟ ଆସୁଛି, କୂଅରୁ ପାଣି ଶୁଖାଯାଉଛି। କାହିଁକି ନା ବର୍ତ୍ତମାନ ସମୟରେ ପୋଲିସ ପାଇଁ ଇଏ କେତେ ଚ୍ୟାଲେଞ୍ଜିଂ ରହିବ, କାହିଁକି ନା ଯେଉଁ ଦେଖିବା କି ଦୁର୍ଘଟଣାଟି ଘଟିଛି ତ ସ୍ଥାନୀୟ ଅଞ୍ଚଳରୁ କେତେ ଦୂରରେ ଘଟିଛି?
ଦେଖନ୍ତୁ, ତାଙ୍କେ ଯେତେବେଳେ ବାହାଘରର ଭୋଜି କାର୍ଯ୍ୟକ୍ରମ ସାରିକିନା ବାହାରିଛନ୍ତି ଏବଂ କାଙ୍କେରର ଗୋଟେ ପେଟ୍ରୋଲ ପମ୍ପରେ ସେ ପେଟ୍ରୋଲ ତେଲ ପକାଇଛନ୍ତି। ତେଲ ପକାଇବାର ପ୍ରାୟ 3ରୁ 4 କିଲୋମିଟର ଗଲା ପରେ ଦୁର୍ଘଟଣାଟା ଗାଡ଼ି ଏଠି ମିଳିଛି। ତେଣୁ ଅନୁମାନ କରାଯାଉଛି ହୁଏତ ଦୁର୍ଘଟଣା। ଆଉ ଗୋଟେ ଯଦି ପରିବାର ବର୍ଗ କଥା ଯେଉଁ ଅଭିଯୋଗ ଆଣିଥିଲେ, ଅପହରଣର ଅଭିଯୋଗ, ଯେହେତୁ ସେ ତପନ ସରକାରଙ୍କ ସ୍ତ୍ରୀ ଯିଏ ରୀତା, ସପନ ସରକାର ସ୍ତ୍ରୀ ରୀତା ସରକାର ଯିଏକି ସୁନା ଗହଣା ଅଧିକା ପିନ୍ଧିଥିଲେ, ସେଥିପାଇଁ ପ୍ରାଥମିକ ସ୍ତରରେ କୁହାଯାଉଥିଲା ଯେ ହୁଏତ ଏଇଟା ଲୁଟ୍ ଉଦ୍ଦେଶ୍ୟରେ ସେମାନଙ୍କୁ ଅପହରଣ କରାଯାଇଥାଇପାରେ। କିନ୍ତୁ ଯେକୌଣସି ବ୍ୟକ୍ତି ଯଦି ଲୁଟ୍ କରେ ତାହେଲେ ସେ ଗାଡ଼ି କିମ୍ବା ଚାରି ଜଣଙ୍କର ଟେନସନ୍ ମୁଣ୍ଡାଇବାକୁ ଚାହିଁବ ନାହିଁ, ସେ ଲୁଟ୍ କଲା ପରେ ଛାଡ଼ି ଦେଇପାରିଥାନ୍ତା। ଏଣୁ ଅପହରଣ ଦିଗକୁ ଯେଉଁ କଥାଟା ଯାଉଥିଲା, ତାଙ୍କେ ନିଖୋଜ ଏତଲା ମଧ୍ୟ ଦେଇଥିଲେ, ଅପହରଣ ହେଇଛି ବୋଲି ନା ଅନୁମାନ ମଧ୍ୟ କରୁଥିଲେ। କିନ୍ତୁ ଯେହେତୁ ଗାଡ଼ି ବର୍ତ୍ତମାନ ପାଣି ଭିତରେ ରହିଛି, ପାଣି ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇ ଯାଇଛି କିମ୍ବା ତାଙ୍କ ସୁନା ଗହଣା ସବୁ ସୁରକ୍ଷିତ ଅଛି ନା ନାହିଁ, ଏସବୁ ସମ୍ପର୍କରେ ଯଦି ଜଣାପଡ଼ିବ ତାହେଲେ ପ୍ରକୃତ ତଥ୍ୟ ଆସିବ। ଯେତେବେଳେ ପର୍ଯ୍ୟନ୍ତ ପାଣି କୂଅରୁ ଶୁଖିନି ଏବଂ ଗାଡ଼ି ବାହାରକୁ ବାହାରି ନାହିଁ, ସେତେବେଳେ ପର୍ଯ୍ୟନ୍ତ କୌଣସି ପ୍ରକାର ସୁବିଧା ନାହିଁ, କୌଣସି ପ୍ରକାର ତଥ୍ୟ ଆମ ନିକଟରେ ହାତକୁ ଆସିବନି କିମ୍ବା ପୋଲିସ ନିକଟକୁ ଆସିବନି। ଯେତେବେଳେ ଗାଡ଼ିଟି ବାହାରକୁ ଆସିବ ତାର ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରାଯିବ। ଯାଞ୍ଚ କରାଗଲା ପ୍ରକୃତରେ ଏହା ଦୁର୍ଘଟଣା ନା ମନୁଷ୍ୟକୃତ ଦୁର୍ଘଟଣା ଜଣାପଡ଼ିବ। ସ୍ୱାଗତିକା।
ତ ପ୍ରକୃତରେ ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ପରିବାର ଲୋକଙ୍କ ଏହାରି ଭିତରେ କିଛି ମହେଶ୍ୱର ପ୍ରତିକ୍ରିୟା ମିଳିଲାନି କି? କାହିଁକି ନା ପରିବାର ଲୋକ ଯେତେବେଳେ ସନ୍ଦେହ କହୁଥିଲେ କି ହୁଏତ କିଏ ଅପହରଣ କରିଥାଇ ପାରନ୍ତି, କାହିଁକି ନା ରାତିରେ ସେମାନେ ଗଲେ କୁଆଡ଼େ, ଯେତେବେଳେ ବାହାଘର ଭୋଜିରୁ ଫେରୁଥିଲେ ସୁନା ଗହଣା ପିନ୍ଧିଥିଲେ, ହୁଏତ କିଏ କିଡନାପ କରିଥାଇ ପାରନ୍ତି କି? କିନ୍ତୁ ଏ ଯୋଉ ଦୁର୍ଘଟଣାଟି ଆସିଛି ତା ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କିଛି ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ, ପରିବାର ବର୍ଗ କହିଲେ କେବଳ ପୁଅଟେ ଏବଂ ବୋହୂଟେ। ଯେହେତୁ ପୁଅ ବର୍ତ୍ତମାନ ଘଟଣାସ୍ଥଳକୁ ଯିବାଟା ଆରମ୍ଭ କଲେଣି, ବୋହୂ ମଧ୍ୟ ତାଙ୍କ ସହିତ ବାହାରି ସାରିଛନ୍ତି। ତେଣୁ ପରିବାର କେହି ନାହାନ୍ତି, ଯାହା ପାଖ ପଡ଼ିଶା ପାଖରୁ ଆମକୁ ତଥ୍ୟ ମିଳିପାରୁଛି। ଏବଂ ପରିବାର ବର୍ଗ ସହିତ ସିଧାସଳଖ, ଯେହେତୁ ଏତେ ବଡ଼ ଆକ୍ସିଡେଣ୍ଟ, ବାପା ମା ଦୁଇ ଜଣ ଯାକ ବର୍ତ୍ତମାନ ନିଖୋଜ ଅଛନ୍ତି, ସେ ଅଧିକା ବିବ୍ରତ ଅଛନ୍ତି, ସାଧାରଣତଃ ସେ ପ୍ରତିକ୍ରିୟା ଦେଇପାରୁନାହାନ୍ତି ଠିକ୍ସେ। ତେଣୁ ପରିବାର ବର୍ଗ ତରଫରୁ ବର୍ତ୍ତମାନ ସୁଦ୍ଧା ସଠିକ୍ ଯୋଗାଯୋଗ ହେଇପାରିନାହିଁ। ପ୍ରକୃତରେ ଯେ ସେ ଜଣାଇ ପାରୁନାହାନ୍ତି ଦୁର୍ଘଟଣା କିମ୍ବା ଅପହରଣ, ଏ ସମ୍ପର୍କରେ ସେ ପରିବାର ବର୍ଗ ତରଫରୁ ତାଙ୍କ ପୁଅ ସହିତ ସଠିକ୍ ଯୋଗାଯୋଗ ହେଇପାରୁନାହିଁ।
ରାସ୍ତା କଡ଼ରେ ଯେତେବେଳେ ମହେଶ୍ୱର ଏ କୂଅଟି ରହିଛି ଏବଂ କୁହାଯାଉଛି କି ପରିତ୍ୟକ୍ତ କୂଅଟି ଯେଭଳି ଭାବରେ ରହିଛି, ତ ପୂର୍ବରୁ ସେମିତି କିଛି ଦୁର୍ଘଟଣା ଘଟିଥିବାର ସେମିତି କିଛି ନଜିର ରହିଛି କି ପୂର୍ବରୁ?
ଦେଖନ୍ତୁ, ସେଇ ସ୍ଥାନରେ ତ କେବେ ମଧ୍ୟ ଗାଡ଼ି କୂଅ ଭିତରେ ପଡ଼ିବାର ନଜିର ଆସିନାହିଁ କିମ୍ବା ସେମିତି ଖବର ଆମ ନିକଟରେ ନାହିଁ। ଯଦି ଆମେ ଏହାକୁ ଦୁର୍ଘଟଣା ଏଥିପାଇଁ ମଧ୍ୟ କୁହାଯାଉଛି, ସେଇ କୂଅ ପାଖ ନିକଟରେ ରାସ୍ତା କଡ଼ ଗୋଟେ ଖଜୁରୀ ଗଛ ରହିଥିଲା, ସେ ଖଜୁରୀ ଗଛରେ କିଛି ଦାଗ ରହିଛି, ଗାଡ଼ି ଘଷି ହେଇଯିବାର ଦାଗ ରହିଛି ଏବଂ ଖଜୁରୀ ଗଛ ମଧ୍ୟ ଅଳ୍ପ ଭାଙ୍ଗି ପଡ଼ିଛି। ତେଣୁ ଅନୁମାନ କରାଯାଉଛି ଯେ ହୁଏତ ଗାଡ଼ିଟି ପ୍ରଥମେ ଖଜୁରୀ ଗଛରେ ବାଜିଛି, ତାପରେ ଭାରସାମ୍ୟ ହରାଇ କୂଅ ଭିତରେ ପଶିଯାଇଛି। ଏଣୁ ଏହି ସ୍ଥାନରେ ଦୁର୍ଘଟଣା ଯେ ନିୟମିତ ଘଟିବ ସେମିତି ନୁହଁ। ତାପରେ ଯେହେତୁ ଗୋଟେ ସିଧା ଏନ୍ଏଚ୍ଟା, ସେଠି ମଧ୍ୟ କୌଣସି ପ୍ରକାର ସୂଚନା ଫଳକ ନାହିଁ, ପୂର୍ବରୁ କୌଣସି ପ୍ରକାର ଯେଉଁ ଡ୍ରାଇଭରକୁ ସଚେତନ କରିବା ପାଇଁ ବିଭିନ୍ନ ସୂଚନା ଫଳକ, ସେ ପ୍ରକାର କୌଣସି ପ୍ରକାର ସୂଚନା ଫଳକ ନାହିଁ। ଏନ୍ଏଚ୍ଟା ଯେହେତୁ ଗାଡ଼ି ସବୁ ସମୟରେ ସେ ଜାଗାରେ ସ୍ପିଡ୍ ରୁହେ ଏବଂ ଫାଙ୍କା ରାସ୍ତା, ଯେହେତୁ ସେଇ ଜାଗାଟା ଫାଙ୍କା ରାସ୍ତା ରହିଛି, ନିଶ୍ଚିତ ଭାବରେ ଗାଡ଼ି ଅଧିକା ସ୍ପିଡ୍ରେ ଥିବ ବୋଲି ଅନୁମାନ କରାଯାଉଛି। ଏବଂ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତିକୁ ଆମେ ଏଠି ଫଟୋଜ ମାଧ୍ୟମରେ ଦେଖିପାରୁଛୁ କିମ୍ବା ସିଧାସଳଖ ଦେଖିପାରୁଛୁ, ସେଇଠି ଜଣାପଡ଼ୁଛି ହୁଏତ ଏଇଟା ଗୋଟେ ଦୁର୍ଘଟଣା ହେଇଥାଇପାରେ ଏବଂ ଗାଡ଼ିର ଯାନ୍ତ୍ରିକ ତ୍ରୁଟି ହେବାର ସମ୍ଭାବନା ଅଧିକା ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମେ ମୁଁ ଫେରୁଛି ମହେଶ୍ୱର ଆପଣଙ୍କ ପାଖକୁ, କିନ୍ତୁ ଦର୍ଶକମାନଙ୍କୁ କହି ରଖିବାକୁ ଚାହିଁବୁ କି।